ପୋସ୍କୋ ବିରୋଧୀ ଆନ୍ଦୋଳନ ଗଡ଼ଢିଙ୍କିଆରେ ବିଶାଳ ରାଲି ଜରିଆରେ ଅନୁଷ୍ଠିତ ହୋଇଛି ପରିବର୍ତ୍ତନ ସମାବେଶ। ମରିବୁ ପଛେ ଇଞ୍ଚେ ଜମି ଛାଡ଼ିବୁ ନାହିଁ, ପୁଣି ତେଜିଲା ଢିଙ୍କିଆ ଚାରିଦେଶର ନାରାବାଜି। ପୋସ୍କୋ ଯାଇଛି, ଜିନ୍ଦଲ ଯିବ, ଜମି ଆମର, ଭିଟାମାଟି ଆମର। ଇଞ୍ଚେ ଜମି କମ୍ପାନୀକୁ ନ ଛାଡ଼ିବା ପାଇଁ ବଜ୍ର ଶପଥ ନେଇଛନ୍ତି ଢିଙ୍କିଆବାସୀ। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ବଦଳି ପରେ ଢିଙ୍କିଆ ଅଞ୍ଚଳରେ ପ୍ରଥମ ଥର ପାଇଁ ଏକ ପରିବର୍ତ୍ତନ ସମାବେଶ ଆୟୋଜିତ କରି ସ୍ଥାପନ ହେବାକୁ ଥିବା ଜିନ୍ଦଲ କମ୍ପାନୀକୁ ଚେତାବନୀ ଦେଇଛନ୍ତି ଢିଙ୍କିଆ ଚାରିଦେଶର ଅଞ୍ଚଳବାସୀ। ଏହା ସହିତ ନୂତନ ଭାବରେ ଜଗତସିଂହପୁର ଜିଲ୍ଲାପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ପାରୁଲ ପଟାୱାରୀଙ୍କୁ ସ୍ୱାଗତ କରିବା ସହିତ ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ସମସ୍ତ ସମସ୍ୟା ସମାଧାନ କରିବାରେ ନୂତନ ଜିଲ୍ଲାପାଳ ଢିଙ୍କିଆବାସୀଙ୍କୁ ସହାୟତା କରିବେ ବୋଲି ଆଶା ବାନ୍ଧିଛନ୍ତି। ତେବେ ଦୀର୍ଘ 20 ବର୍ଷ ଧରି ଢିଙ୍କିଆ ପଞ୍ଚାୟତବାସୀ ଭାରତୀୟ ତୈଳ ନିଗମ ଓ ରାଜ୍ୟ ସରକାରଙ୍କ ପାଖରେ ଶୋଷଣର ଶିକାର ହୋଇଥିବା ପ୍ରକାଶ କରିଛନ୍ତି ଢିଙ୍କିଆ ଅଞ୍ଚଳବାସୀ। ତେବେ ନୂଆ କରି ଦାୟିତ୍ୱ ଗ୍ରହଣ କରିଥିବା ଜିଲ୍ଲାପାଳଙ୍କ ଉପରେ ଢିଙ୍କିଆ ଅଞ୍ଚଳବାସୀଙ୍କ ପୂର୍ଣ୍ଣ ଭରସା ରଖିବା ସହିତ ଦୀର୍ଘ ଦିନର ନ୍ୟାଯ୍ୟ ଦାବି ପଞ୍ଚାୟତକୁ ପୋଷ୍ୟ ପଞ୍ଚାୟତ ଭାବରେ ଘୋଷଣା କରିବା ଏବଂ ଅନେକ ବର୍ଷ ଧରି ଜଙ୍ଗଲ ଜମି ଉପରେ ନିର୍ଭର କରି ଚାଲି ଆସୁଥିବା ଜଙ୍ଗଲ ଜମିର ପଟ୍ଟା, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଭଳି ଅନେକ ଦାବି ପୂରଣ କରିବାକୁ ନେଇ ଆଜି ତ୍ରିଲୋଚନପୁର ନିକଟରୁ ପରିବର୍ତ୍ତନ ଶୋଭାଯାତ୍ରା ବାହାର କରି ପାଟନା ପର୍ଯ୍ୟନ୍ତ ଶତାଧିକ ମହିଳା ପୁରୁଷ ପାଟନା ଶିବ ମନ୍ଦିର ନିକଟରେ ଏକାଠି ହୋଇଥିଲେ। ଜିଲ୍ଲାପାଳଙ୍କୁ ସ୍ୱାଗତ କରିବା ଏବଂ ଦୀର୍ଘ ଦିନର ଦାବି ପୂରଣ ପାଇଁ ଆୟୋଜିତ ପରିବର୍ତ୍ତନ ସମାବେଶ କମ୍ପାନୀ ପ୍ରତିରୋଧର ବାଟ ପରିଷ୍କାର କରିଦେଇଛି ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଢିଙ୍କିଆ ଅଞ୍ଚଳରୁ ପୋସ୍କୋ ଚାଲିଯିବା ପରେ ଜିନ୍ଦଲ ତାର ପ୍ରକଳ୍ପ ନିର୍ମାଣ ପାଇଁ ଚେଷ୍ଟା ଜାରି ରଖିଛି। ପୂର୍ବରୁ ଥିବା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ଅଞ୍ଚଳବାସୀ ବିରୋଧ କରୁଥିବା ସମୟରେ ନୂତନ ଜିଲ୍ଲାପାଳ ପାରୁଲ ପଟାୱାରୀଙ୍କୁ ପରିବର୍ତ୍ତନ ସମାବେଶ ଜରିଆରେ ସ୍ୱାଗତ ଜଣାଇବାକୁ ନେଇ ଆଗାମୀ ଦିନରେ ଏହି ଅଞ୍ଚଳରେ ସ୍ଥାପନ ହେବାକୁ ଥିବା ଜିନ୍ଦଲ ପ୍ରକଳ୍ପ ନେଇ ଆଶଙ୍କା ପ୍ରକାଶ ପାଇଛି।
ପ୍ରକାଶ ଜେନା।
ପରିଚୟ।
ଏକ୍ସପିଏସ୍ ମେମ୍ବର, ଢିଙ୍କିଆ ଜିପି। ଆମର ସଭା, ଆମର ସମସ୍ତ ଢିଙ୍କିଆ ଗ୍ରାମ ପଞ୍ଚାୟତ ଏକାଠି ହେଇଛି। ବିଭିନ୍ନ ସମୟରେ ଆମେ 45 ହେକ୍ଟର ଯେଉଁ 45,000 ଏକର ଜମି ଦେଇଛୁ ପାରାଦୀପକି। ଆଜି ଆଇଓସିଏଲ୍ ଗଢ଼ି ଉଠିଛି, ଆଜି ଏ ଅଞ୍ଚଳରେ ବହୁତ ଶିଳ୍ପ ଗଢ଼ି ଉଠିଛି, କିନ୍ତୁ ଆମର ହକ୍ ଆମେ ପାଇପାରୁନାହୁଁ। ତେଣୁ ଆଜି ଢିଙ୍କିଆ ପଞ୍ଚାୟତ ଏକାଠି ହେଇଛି। ସମସ୍ତ ଜନସାଧାରଣଙ୍କର ସ୍ୱାର୍ଥ ହାସଲ କରିବା ପାଇଁ ଯେକୌଣସି ସମସ୍ୟା ଏ ଅଞ୍ଚଳର ଲୋକଙ୍କର ଆସିବ, ଆମେ ନିଜେ ତାକୁ ସଂଗ୍ରାମ ମାଧ୍ୟମରେ, ଆନ୍ଦୋଳନ ମାଧ୍ୟମରେ ହାସଲ କରିବୁ ଏବଂ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବୁ। ଜିନ୍ଦଲ ପାଇଁ ଆମେ କୌଣସି ପ୍ରକାରେ ଏଠି 45,000 ଏକର ଜାଗା ଦେଇଛୁ, ଆମ ନ୍ୟାୟ ଆମେ ପାଇନୁ କିମ୍ବା ଆମର ହକ୍ ଆମେ ପାଇନୁ। ତେଣୁ ଜିନ୍ଦଲର ପ୍ରଶ୍ନ ଉଠୁନାହିଁ। ଏ ଅଞ୍ଚଳରୁ ଆମେ ଇଞ୍ଚିଏ ଜମି ଦେବୁନୁ। ଆମେ ଯୁକ୍ତିଯୁକ୍ତ କାରଣ ଦର୍ଶେଇଛୁ ସରକାରଙ୍କୁ। ତେଣୁ ସରକାର ଏ କଥାକୁ, ଆମର ଯୁକ୍ତିକୁ ନଜରକୁ ନିଅନ୍ତୁ, ଆମ ଉଚିତ ବିଚାର କରନ୍ତୁ। କିନ୍ତୁ ଏ ଅଞ୍ଚଳରେ ଜିନ୍ଦଲ ପାଇଁ କୌଣସି ଇଞ୍ଚିଏ ଜାଗା ଦିଆଯିବ ନାହିଁ। ଆମର ଇଏ ବହୁ ଫସଲି ଜମି, ଦୁଇ ଫସଲି କିମ୍ବା ଏକ ଫସଲି ନୁହେଁ, ବହୁ ଫସଲି ଜମି। ଆମର ସାଂସ୍କୃତିକ ପରିବେଶ ନଷ୍ଟ ହେବ। ପାରାଦୀପ ପୋର୍ଟ ପାଖରେ ଆଉ ଗୋଟେ ପୋର୍ଟ କରିବା ପାଇଁ ଆମେ କୌଣସି ପ୍ରକାର ସହମତି ହେବୁ ନାହିଁ। ଆଉ କୌଣସି କମ୍ପାନୀ କଲାବେଳେ ଶ୍ୱେତପତ୍ର ସରକାର ଜାରି କରିବା କଥା। କୌଣସି କଥା ନାହିଁ, ଖାଲି କ'ଣ ନା କମ୍ପାନୀ ହେବ କହିକିରି ଲୋକଙ୍କୁ ଭୁଆଁ ବୁଲେଇଲା ଭଳିଆ କଥା କୁହାଯାଉଛି। ଏ କଥାରେ ଆମେ କୌଣସି ପ୍ରକାର ସହମତ ନୁହଁ।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।